ମାସକ ପରେ ହୋଇଥାନ୍ତା ଝିଅ ବାହାଘର, ନିଆଁ ଲାଗି ଜଳିଗଲା ଆସବାବପତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୁରୁଡାଙ୍ଗ ଗାଁର ଘଟଣା। କେମିତି ଝିଅକୁ ବାହା କରିବେ ଚିନ୍ତାରେ ମା। ଭିତ୍ତିପ୍ରସ୍ତର ସ୍ଥାପନକୁ ବିତିଲାଣି 43 ବର୍ଷ। ପଥରବନ୍ଧରେ ସୀମିତ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଚିଲା ନଦୀର ବ୍ୟାରେଜ। ପ୍ରତିବର୍ଷ ବନ୍ୟାରେ ଭାଙ୍ଗୁଛି, ପୁଣି ନିର୍ମାଣ ହେଉଛି, ହୋଇପାରୁନି ସ୍ଥାୟୀ ବ୍ୟାରେଜ। ବଦଳିବ କଳାହାଣ୍ଡିର ମାନଚିତ୍ର, ବିକାଶ ଧାରାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। 14ରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ବଦଳିବ କୃଷକଙ୍କ ଆର୍ଥିକ ମାନଦଣ୍ଡ। ଏବଂ ଆଖି ନଥାଇ ସୁନ୍ଦର ଭାବରେ ବଜାଉଛନ୍ତି କ୍ୟାସିଓ। ଟିଭି, ରେଡିଓ ଏବଂ ମୋବାଇଲକୁ ଗୁରୁ କରି ଗାଉଛନ୍ତି ଗୀତ। ସଙ୍ଗୀତର ଏକଲବ୍ୟ ସାଜିଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ଗୁହାଳିପଦା ଗାଁର ଜ୍ୟୋତିର୍ମୟ ଦଳାଇ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ନିଆଁ ଲାଗି ଜଳିଗଲା ଘର, ତା ସହ ଜଳିଗଲା ଝିଅ ବାହାଘର ପାଇଁ ସାଇତି ରଖିଥିବା ସମସ୍ତ ସାମଗ୍ରୀ। ଏବେ କେଉଁଠି ଗୁଞ୍ଜିବେ ମୁଣ୍ଡ, କେମିତି କରିବେ ଝିଅ ବାହାଘର, ଚିନ୍ତାରେ ପରିବାର। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୁରୁଡାଙ୍ଗ ଗାଁରେ। ଗତ 27 ତାରିଖରେ ନିଆଁ ଲାଗି ଜଳି ଯାଇଥିଲା ମାମି ନାୟକଙ୍କ ଘର। ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ସାମଗ୍ରୀ ମଧ୍ୟ ଏହି ନିଆଁରେ ଜଳିଯାଇଛି। ଆଉ ମାସକ ପରେ ଝିଅକୁ ବିବାହ ଦେଇଥାନ୍ତେ ମାମି, ହେଲେ ତା ପୂର୍ବରୁ ସବୁ ଯେମିତି ଛାରଖାର ହୋଇଗଲା। ପୋଡ଼ିଯାଇଥିବା ଆସବାବପତ୍ରକୁ ସାଉଁଟିବା ସହ ଗୁମୁରି କାନ୍ଦୁଛନ୍ତି ମାମି। ସେପଟେ ମାମିଙ୍କୁ ଜରି ପାଲ, ଚାଉଳ ଏବଂ କିଛି ପରିବା ସାହାଯ୍ୟ ଯୋଗାଇ ଦିଆଯାଇଥିବା ସରପଞ୍ଚ କହିଛନ୍ତି। ତହସିଲଦାର ଓ ବିଡିଓଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି।
ସବୁତିକି ଉଠେଇଲି, ଗାଁ ଲୋକକୁ ଡାକିଲି, ଡାକିଲା ଭିତରେ ସବୁ ଜଳିଗଲା। ଆଉ କିଛି ଘରକୁ ଆଣିନୁ, ସାମାନ ପତ୍ର କିଛି ବି କିଛି ନାହିଁ। ଆଉ ଜାଇ ବଡ଼ି ମୁଗ ସବୁ ତ କରିଥିଲି, ଆଉ କିଛି କରି କଂସା ତାଟିଆ ପେଡ଼ି ସବୁ କରିଦେଇଥିଲି, ସବୁ ପୋଡ଼ିଯାଇଛି।
ଆମର ତ ସବୁ ଘର ଦ୍ୱାର ପୋଡ଼ିଲା। ମୋର ତ ଗୋଡ଼ ଭାଙ୍ଗିକି 2 ବର୍ଷ ହେଲା ଛୁଟି ହେଇକି ରହିଛି, ସବୁ ପୋଡ଼ିଲା। ପିଲାଟାକୁ ଡାକି ଆଣିଥିଲି 7-9 ମାସର ଯେ, ସେ ପିଲାଟାକୁ କେମିତି ଅଣ୍ଡାଳି ମଣ୍ଡାଳିକି ଝିକିକିରି କାଢ଼ିଲୁ। ଆଉ ସବୁ ମାଟି ଘୋଡ଼େଇ ହେଇଗଲା, କିଛି କାଢ଼ି ପାଇଲୁନି। 12ଟା ରାତିକି ଫୁଲ ନିଦ, ସେତେବେଳକୁ ଆଉ କିଏ ଚେତା ଥିଲେ ସିନା କାଟତା କି କିଛି କରିଦା, ସବୁ ଖତ ହେଇଗଲା।
ତାଙ୍କର ତ ଘର ଦ୍ୱାରା ପଡ଼ିଲା ଆଜ୍ଞା, ଆଉ ସେ ଝିଅଟାକୁ ପଠେଇ ବୋଲି ସବୁ ସାମାନ ପତ୍ର ସବୁ କରିଥିଲେ, ସେ ଆଗ ସବୁ ପଡ଼ିଲାନି। ଆଉ ଗାଁ ବାଲା ଟିକେ ସହଯୋଗ ନେବେ, ଆଉ ତମେ ହେଲେ ଟିକେ ସହଯୋଗ କରିବେ ବୋଲେ ଟିକେ ସେ ପିଲାଟା ଯିବେ। ଆଉ
ଆମେ ସରକାରଙ୍କ ପାଖରେ ବିନମ୍ର କରୁଅଛୁ ଯେ ତୁରନ୍ତ ଏଇ 3ଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଲେ ଆମର ଏଇ ଗରିବ ପରିବାର ଚିର ଉପକୃତ ହେବେ ଏବଂ ଆମର ପଞ୍ଚାୟତବାସୀ ମଧ୍ୟ ଉପକୃତ ହେବେ।
ଏକ ମାସ ପରେ ବାହା ହୋଇଥାନ୍ତା ସବିତା, ତେବେ ବିଧିର ବିଧାନରେ ସବୁକିଛି ଓଲଟପାଲଟ ହୋଇଗଲା। ନିଆଁର ଆଁରେ ସର୍ବସ୍ୱ ପଡ଼ିଗଲା ଏବଂ ତା ସହିତ ସବିତା ପାଇଁ ଯେତେ ସବୁ ସାମଗ୍ରୀ କରାଯାଇଥିଲା ସବୁ ଭସ୍ମ ହୋଇଗଲା। ସାହାଯ୍ୟ ସହଯୋଗ ମିଳିଲେ ସବିତା ବାହାଘର ହୋଇପାରିବ ଏବଂ ତା ସହିତ ସରକାରୀ ସାହାଯ୍ୟ ମିଳିଲେ ଏଇ ଯେଉଁ ଉଜୁଡ଼ା ଘରଟେ ସଜାଡ଼ି ହୋଇପାରିବ। ଏବେ ଅପେକ୍ଷା ସରକାରୀ ସହାୟତାକୁ। ଗଞ୍ଜାମ ଜିଲ୍ଲା ବୁରୁବନ୍ଧରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଚତୁର୍ଥ ଦିନରେ ଚାଷୀ ଆନ୍ଦୋଳନ। ବୈଧତା ଶେଷ ହୋଇଥିବା ଚାଷୀଙ୍କ ଟୋକନକୁ ପୁନଃ କାର୍ଯ୍ୟକ୍ଷମ ଏବଂ ଧାନ ବିକ୍ରି ପାଇଁ ଦାବି କରିଛି କୁଚିଣ୍ଡା ବ୍ଲକ ମିଳିତ କୃଷକ ସଂଗଠନ। ଏନେଇ ଗତ ଶୁକ୍ରବାର ଦିନ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମେତ ତହସିଲ, ବ୍ଲକ, ଆଇଟିଡିଏ, ଏଆରସିଏସ୍ ଏବଂ କୃଷି କାର୍ଯ୍ୟାଳୟରେ ତାଲା ପକାଇଛି ସଂଗଠନ। ଆଜି ଚାଷୀମାନେ ଟ୍ରାକ୍ଟରରେ ଧାନ ଆଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ରଖିଛନ୍ତି। ସେଠାରେ ପ୍ରଶାସନ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମାତ୍ର ଚାଷୀ ତାଙ୍କ ଦାବି ଅଟଳ ଥିବାରୁ ଆଲୋଚନା ବିଫଳ ହୋଇଥିଲା। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଚାଷୀଙ୍କ ଧାନ ନ କିଣିଲେ ଆଇନର ପ୍ରାବଧାନ ରହିଛି। ଏଣୁ ଧାନ ନ କିଣିଲେ ଆଗାମୀ ଦିନରେ ଉପଜିଲ୍ଲାପାଳ, ଆର୍ଏସି ଏବଂ ଲ୍ୟାମ୍ପ ଅଧିକାରୀଙ୍କ ବିରୋଧରେ କେସ୍ ରୁଜୁ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
କରନ୍ତୁ, ଓଜନ କରିକି ଆମକୁ କ୍ୱାଣ୍ଟିଟିଟା ଦେଇଦେବେ, ଆମେ ଧାନ ରଖିଦେବୁ। ତାର ଧାନର ରିସ୍କଟା ହେଉଛି ଆପଣମାନଙ୍କର ଯେନ୍ ଦିନ ଆମକୁ ଡାକବେ ସେଦିନ ଆମେ ଆମକୁ ଫୋନ୍ କରି ଚାଷୀକେ ଡାକବେ, ସେ ଚାଷୀ ସେଦିନ ଆସ, ତାର ଧାନଟା ସେଦିନ ଉଠବ। ଆମକୁ 15 ଦିନ, 20 ଦିନ, ମାସେ ଯେତିକି ଆମର ଅବଧି ଅଛି ସେତିକି ଅବଧି ଭିତରେ ଆମକୁ ଇଏ କରନ୍ତୁ, ଆଉ ନହେଲେ ଆମେ ଅଫିସ ଖୋଲି ପାରୁନି।
ଆମେ ଆଇଛୁ, ଆମର ଟାର୍ଗେଟ ଦେବାର ନି, ଟାର୍ଗେଟ ଲାଗି ଆମେ ଆଇଛୁ। ସବ୍ କଲେକ୍ଟର ଆମକେ 4 ଦିନ ଆଗେ କହିଲେ ତୁମର ବାରିଗୁଡ଼ା ମଣ୍ଡି ଲାଗି ଆଉ 5000 ଅଛେ, 8000 ଟାର୍ଗେଟ୍ ଅଛେ, 8000 ଦିଅ ବୋଇଲୁ। ସେମାନେ କହିଲେ ଆମକେ ଯେମିତି 1200 ନେଇଯାଅ ବୋଇଲେ। ଆଉ ବିଲ୍ ବୁଡ଼ିଲା ବୋଲେ ଫେର୍ ଆଉ 1000 ଦେଲେ, 2200 ଦେଲେ, ଆଉ 5800 ଆମର ଟାର୍ଗେଟ୍ ଅଛି। 5800 ଟାର୍ଗେଟ୍ ନି ଦେଲେ ଆମେ ନି ଯାଉଁ ଆଉ ଆମେ ତାଲା ନି ଖୋଲୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଭୂଷଣ୍ଡପାଳ ଗାଁ ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତ ଦମ୍ପତି ଗିରଫ। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ଯୁବତୀଙ୍କୁ ଘରେ ଚାକରାଣୀ ଭାବେ ରଖିଥିଲେ। ଭୁବନେଶ୍ୱରରେ ସମ୍ପୃକ୍ତ ଯୁବତୀଙ୍କୁ ହତ୍ୟା କରାଯାଇଥିଲା। ମୃତଦେହକୁ ନେବା ପାଇଁ ବ୍ୟବହୃତ କାରକୁ ଜବତ କରିଛି ପୋଲିସ। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଏବେ ଦୁଇ ଜଣଙ୍କ ସମ୍ପୃକ୍ତତା ଜଣାପଡ଼ିଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଅନ୍ୟାନ୍ୟ ଲୋକ ଅଗର ତଦନ୍ତରେ କିଛି और ବାହାରିବ, ନିଶ୍ଚୟ ରୂପ ସେ ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟବାହୀ କରିବୁ। ଗୋଟେ ଗାଡ଼ି, जो ଗାଡ଼ି ବ୍ୟବହାର ହୋଇଥିଲା, ସେ ଗାଡ଼ିକୁ ଆମେ ଜବତ କରିଛୁ। जो भी ଅନ୍ୟାନ୍ୟ जो କ୍ଲୁଜ୍ ଅଛନ୍ତି, ଯାହା ଦରକାର ଏକ କୋର୍ଟ କେସ୍ ପାଇଁ, ଆମେ ସଗରୋ ଚିଜ ଏଠି କରିସାରିଛୁ और ଅନ୍ୟାନ୍ୟ अभी भी ତଦନ୍ତ ଚାଲୁଛି। निश्चय रूप से हमें जो भी ଭଲ ଭାव से ଅନ୍ୟାନ୍ୟ एविडेंसेस और भी कलेक्शन କରିବୁ और बहुत ଶୀଘ୍ର ତା ବିଷୟରେ ଚାର୍ଜସିଟ୍ ସବମିଟ୍ କରିବା।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ଜଳସମ୍ପଦ ବିଭାଗର ଅବହେଳା, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା ନଦୀ କୋଚିଲା ମୁହାଣରେ ବାରମ୍ବାର ଦାବି ପରେ ମଧ୍ୟ ସ୍ଥାୟୀ ବ୍ୟାରେଜଟିଏ ନିର୍ମାଣ ହୋଇପାରୁନାହିଁ। ଆଠଘରିଆଠାରେ ବ୍ୟାରେଜ ନିର୍ମାଣ ପାଇଁ 1977ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ପ୍ରସ୍ତାବିତ କୋଚିଲା ବ୍ୟାରେଜ ନିର୍ମାଣକୁ ଇତିମଧ୍ୟରେ 43 ବର୍ଷରୁ ଅଧିକ ବିତିଯାଇଥିଲେ ମଧ୍ୟ ଆଜି ଯାଏଁ ନିର୍ମାଣ ହୋଇପାରିଲା ନାହିଁ। କେବଳ ପଥର ବନ୍ଧରେ ସୀମିତ ଏହି ବ୍ୟାରେଜ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ପ୍ରସ୍ତାବିତ କୋଚିଲା ବ୍ୟାରେଜର ଦୃଶ୍ୟ, ଯେଉଁଠି ପଡ଼ିଛି କେବଳ ହଜାର ହଜାର ପଥର ଖଣ୍ଡ। ବିଭିନ୍ନ ସମୟରେ ଜଳସେଚନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବିଧାନସଭାର ବହୁ ଷ୍ଟାଣ୍ଡିଂ କମିଟି ମଧ୍ୟ ଏଠାକୁ ଆସି କ୍ଷତି ଅନୁଧ୍ୟାନ କରି ଫେରିଛନ୍ତି। ତ ବିଭିନ୍ନ ସମୟରେ ସମୀକ୍ଷା ବୈଠକ ଚାଲୁଛି ଏବଂ ଧାମନଗରବାସୀଙ୍କୁ ସ୍ୱପ୍ନ ଦେଖାଯାଉଛି ଏଠାରେ ସ୍ଥାୟୀ ବ୍ୟାରେଜ ନିର୍ମାଣ କରିବା ପାଇଁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା ନଦୀ କୋଚିଲା ନଦୀ। ଏ ନଦୀର ମୁହାଣ ଆଠଘରିଆଠାରେ ବ୍ୟାରେଜ ନିର୍ମାଣ ପାଇଁ 1977ରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ବାସ୍, ସେଇଦିନଠାରୁ କେବଳ ପଥର ବନ୍ଧ ହେଉଛି। ପ୍ରତିବର୍ଷ ବୈତରଣୀ ବନ୍ୟା ଆସୁଛି ଆଉ ଏ ପଥର ବନ୍ଧ ଭାଙ୍ଗି ଯାଉଛି। ବନ୍ୟା ଛାଡ଼ିଲା ପରେ ପୁଣି ପଥର ଆଣି ବନ୍ଧ ନିର୍ମାଣ ହେଉଛି। ଏଥିପାଇଁ ଜଳସେଚନ ବିଭାଗ ପ୍ରତିବର୍ଷ ଖର୍ଚ୍ଚ କରୁଛି ଲକ୍ଷ ଲକ୍ଷ ଟଙ୍କା, ଯାହା କେବଳ ପାଣିରେ ପଡୁଛି। ନା ବନ୍ୟା ନିୟନ୍ତ୍ରଣ ହେଉଛି, ନା ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ହେଉଛି।
କୋଚିଳାର ବାମ ପାର୍ଶ୍ୱ ଯେଉଁଟା, ସେଟା 1200 ମିଟର ପଥର ପ୍ୟାକିଂ ହେବା ପାଇଁ ମାନେ ପ୍ୟାକେଜ୍ ହେଇଥିଲା। ସେଟାକୁ ଠିକାଦାର ସେ କଥାଟାକୁ କଲାନି। ବିଭାଗୀୟ କର୍ତ୍ତୃପକ୍ଷକୁ କହିଲା ପରେ ମଧ୍ୟ ସେ 1200 ମିଟର ପଥର ପ୍ୟାକିଂ ହେଇପାରିଲାନି। ତାର ଆସ୍ତେ ଆସ୍ତେ ସେ ତାର କୂଳ ଖାଇକି ନଦୀ ଗ୍ରାସ କରିବାକୁ ପଶିଲାଣି।
ବର୍ତ୍ତମାନ ବିଗତ ଦିନରେ ଆମର ଯିଏ MLA ଥିଲେ ମୁକ୍ତିକାନ୍ତ ମଣ୍ଡଳ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। 2000 ମସିହାରେ ଆପଣଙ୍କର ନବୀନ ପଟ୍ଟନାୟକ chief minister, honourable chief minister ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେଗୁଡ଼ିକ ବର୍ତ୍ତମାନ ପାଣିର ଗାର ସଦୃଶ।
କିଭଳି ସେ କୋଚିଲା ବ୍ୟାରେଜକୁ ନିର୍ମାଣ କରିବା ପାଇଁ ଅର୍ଥ ଅନୁଦାନ କରିବେ, ସେହି ଅପେକ୍ଷାରେ ଅଛି। ମୁଁ ମଧ୍ୟ ଆମେ ବର୍ତ୍ତମାନ ମାନନୀୟ ସାଂସଦଙ୍କୁ ମଧ୍ୟ ଅନୁରୋଧ କରୁଛୁ। ସାଂସଦ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଇତିମଧ୍ୟରେ କୋଚିଲାଠାରେ ଯେଉଁ ପ୍ରସ୍ତାବିତ ବ୍ୟାରେଜ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଦୃଢ଼ ଭାବରେ ଦାବି ରଖିଛନ୍ତି।
ସେପଟେ କୋଚିଲା ମୁହାଣରେ ଏକ ସ୍ଥାୟୀ ବ୍ୟାରେଜ ନିର୍ମାଣ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଜଳସେଚନ ବିଭାଗ। କେନ୍ଦ୍ର ସରକାରଙ୍କ ସହାୟତାରେ ଏଠାରେ ସ୍ଥାୟୀ ବ୍ୟାରେଜ ନିର୍ମାଣ ହେବ ବୋଲି କହିଛନ୍ତି ଧାମନଗର ବିଧାୟକ ବିଷ୍ଣୁ ସେଠୀ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିବା କହିଛନ୍ତି ଭଦ୍ରକ ସାଂସଦ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କ କଳାହାଣ୍ଡି ବିକାଶ ଧାରାରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବହୁ ପ୍ରତୀକ୍ଷିତ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଆସନ୍ତା 14 ତାରିଖରେ ଲୋକାର୍ପିତ ହେବ। ଏହାକୁ ନେଇ ଅଣ ଜଳସେଚିତ ଅଞ୍ଚଳର ଚାଷୀଙ୍କ ମନରେ ଖୁସିର ଲହରୀ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲାରୁ ଏହି ରିପୋର୍ଟ।
ପୁଣି ବଦଳିବ କଳାହାଣ୍ଡିର ମାନଚିତ୍ର, ବଦଳିବ କୃଷକଙ୍କ ଆର୍ଥିକ ମାନଦଣ୍ଡ। କାରଣ ଆଉ ଦିନ କେଇଟା ପରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଉପର ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପଟି ଲୋକାର୍ପିତ ହେଲେ ଜିଲ୍ଲାରେ ଫଳିବ ସୁନାର ଫସଲ, ହସିବେ ଚାଷୀ।
ଅଣଜଳସେଚିତ ଅଞ୍ଚଳ ଭାବେ ଜଣାଶୁଣା କୋକସରା, ଜୟପାଟଣା, ଧର୍ମଗଡ଼ ବ୍ଲକର ଦଣ୍ଡପାଟ ଅଞ୍ଚଳରେ ହେବ ଦୁଇ ଫସଲ। ଏନେଇ ଚାଷୀଙ୍କ ମନରେ ଖୁସିର ଲହରୀ।
ଏଣୁ ଦଣ୍ଡପାଟ ଅଞ୍ଚଳ ତଥା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ପୂର୍ବତନ ବିଧାୟିକା ରୋଶନୀ ସିଂହଦେଓ, ତାରପର ବିଧାୟକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ବର୍ତ୍ତମାନ କାମକେ ତ୍ୱରାନ୍ୱିତ କରିଥିବା ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗଙ୍କର ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦଣ୍ଡପାଟ ଅଞ୍ଚଳବାସୀ ତଥା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଜବାବ ରଖିଛନ୍ତି। ସେ ଯେଉଁ ମେଗା ଲିଫ୍ଟ କେନାଲଟା 2013 ମସିହାରେ ଉଦ୍ଘାଟନ କରିଥିଲେ, ଏଇ ଜନସାଧାରଣଙ୍କର ପାଇଁ, ଚାଷୀଙ୍କର ପାଇଁ ଲୋକାର୍ପଣ ହେବାକୁ ଯାଉଛି। ତେଣୁ ଆମେ ବହୁତ ଖୁସି ଅଛୁ।
ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 2013ରେ 756 କୋଟି ଟଙ୍କା ବ୍ୟୟରେ ହାତୀ ନଦୀରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହାର ନିର୍ମାଣ କାମ ଶେଷ ହୋଇଛି। ଏବେ ଏହାକୁ ଆସନ୍ତା 14 ତାରିଖରେ ଦିନିକିଆ କଳାହାଣ୍ଡି ଗସ୍ତ କରି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ନିର୍ମାଣ ହୋଇଛି ଦୀର୍ଘ 43 କିଲୋମିଟର କେନାଲ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଏଇଟା ତ ଦୀର୍ଘ ଦିନର ଗୋଟେ ଅପେକ୍ଷା ଥିଲା। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରିକି ଦେଖାନ୍ତି। କଳାହାଣ୍ଡିର ମରୁଡ଼ି ଅଞ୍ଚଳ ବୋଲିକରି କହିଲେ ଦଣ୍ଡପାଟ ଅଞ୍ଚଳ ହିଁ ପ୍ରଥମେ ବୁଝାଉଥିଲା। ଆଜି ଦଣ୍ଡପାଟ ଅଞ୍ଚଳର ସମସ୍ତ ଚାଷୀମାନଙ୍କର ମୁହଁରେ ଗୋଟେ ହସର ଲହରୀ ଖେଲି ଉଠୁଛି।
ଜଳ ସଂସାଧନର ବ୍ୟବସ୍ଥା କଲେ, ସେଥିପାଇଁ ଆମେ କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ନିଜେ ଏହି ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବେ। ତା ସହିତ ଅନ୍ୟାନ୍ୟ ସମସ୍ତ ବ୍ଲକର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ ହେଇଛି ତାର ଶୁଭ ଦେବେ।
ପ୍ରକଳ୍ପ ଦ୍ୱାରା ତିନିଟି ବ୍ଲକର ପ୍ରାୟ 2248 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୌଣସି ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା ନ କରି ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ସେ ଗାଇପାରୁଛନ୍ତି ଖୁବ୍ ସୁନ୍ଦର ଗୀତ। ଆଖି ନଥାଇ ମଧ୍ୟ ସୁନ୍ଦର ଭାବରେ ବଜାଇ ପାରୁଛନ୍ତି କ୍ୟାସିଓ। ଟିଭି, ରେଡିଓ ଏବଂ ମୋବାଇଲକୁ ଗୁରୁ କରି ସଙ୍ଗୀତ ସାଧନା କରୁଛନ୍ତି ସେ। ଆସନ୍ତୁ ଭେଟିବା ସଙ୍ଗୀତର ଏକଲବ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁହାଳିପଦା ଗାଁର ଜ୍ୟୋତିର୍ମୟ ଦଳାଇଙ୍କୁ।
ଆଖିକୁ କିଛି ଦେଖାଯାଉ ନାହିଁ, ହେଲେ ସୁନ୍ଦର ଭାବରେ ବଜାଉଛନ୍ତି କ୍ୟାସିଓ। ଓଡ଼ିଆ ହେଉ କିମ୍ବା ହିନ୍ଦୀ, ଭଜନ ହେଉ କିମ୍ବା ଆଧୁନିକ ଗୀତ, ଖୁବ୍ ସୁନ୍ଦର ଏବଂ ସୁମଧୁର ସ୍ୱରରେ ସେ ଗାଇପାରୁଛନ୍ତି ସମସ୍ତ ପ୍ରକାରର ଗୀତ।
ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ଭିଜେଇ ଦେଇ ଯା ଥରେ।
ସେ କୌଣସି ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା ନେଇନାହାନ୍ତି, ବରଂ ଟିଭି, ରେଡିଓ ଏବଂ ମୋବାଇଲରୁ ଶୁଣି ଆରମ୍ଭ କରିଥିଲେ ଗୀତ ଗାଇବା। ସଙ୍ଗୀତର ଏହି ଏକଲବ୍ୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁହାଳିପଦା ଗାଁର ଜ୍ୟୋତିର୍ମୟ ଦଳାଇ।
ମାନେ ଟ୍ୟୁସନ୍ ଭଲ ମନ୍ଦ, ତେଣୁ ଡ୍ରେସ୍ କିଣିବା, ତାପରେ ଘର ଆଜ୍ଞା ଦେଖୁଛନ୍ତି ଘର ଖଣ୍ଡେ ନାହିଁ, ଘର ଆଜ୍ଞା ଭଙ୍ଗା ଘର ରହିଛି। ତେଣୁ ଚଳିବା ପାଇଁ ଆଜ୍ଞା ବହୁତ ଅସୁବିଧା। ଯଦି ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା ତ ମୁଁ ଟିକେ ଖୁସିରେ ଚଳିପାରନ୍ତି।
ଭଲ ଅର୍ଗାନ ବଜେଇ ସେ ଜାଣିଛନ୍ତି, ସେ ବି ତବଲା ବଜେଇ ଜାଣିଛନ୍ତି, ସେଇଥିପାଇଁ ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସରକାର ଯଦି କିଛି ସାହାଯ୍ୟ ଦିଅନ୍ତି ତାହେଲେ ଆମେ ଭଲରେ ଟିକେ ଚଳିପାରିବୁ। ରହିବା ପାଇଁ କୁଡ଼ିଆ ନାହିଁ, କୁଡ଼ିଆଟିଏ ଯଦି ଦେଇପାରନ୍ତି।
ଜନ୍ମରୁ ଆଖିର ଜ୍ୟୋତି ହରାଇଛନ୍ତି ଜ୍ୟୋତିର୍ମୟ, ହେଲେ ସଙ୍ଗୀତ ପ୍ରତି ତାଙ୍କ ଦୁର୍ବଳତା ଆଜି ତାଙ୍କୁ ସମସ୍ତଙ୍କ ନିକଟରେ ପରିଚିତ ଚେହେରା କରିଛି। ଆଖପାଖ ଅଞ୍ଚଳରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଖୋଜା ପଡ଼େ ଜ୍ୟୋତିର୍ମୟଙ୍କୁ। ନିଜ ଚେଷ୍ଟା ଆଉ କଠିନ ଅଧ୍ୟବସାୟ ଯୋଗୁଁ ସେ ପାଲଟିଛନ୍ତି ସମସ୍ତଙ୍କର ପ୍ରଶଂସାର ପାତ୍ର। ତେବେ କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି, ଯାହାଫଳରେ ଏବେ ଘରେ ହାତ ବାନ୍ଧି ବସିଛନ୍ତି ଜ୍ୟୋତିର୍ମୟ।
ସହରି ଏଇ ମନ ତୋ ଗାଁ ପବନରେ ସାଏରି ତୋଳୁଥିଲା ତୋ ମିଠା ସପନରେ, ନୀଳ ଆକାଶେ ହସୁଥିଲା ମେଘ।
ସିଏ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ କରି ଯେଉଁ ଘର ଚଳୁଛି, ଏବେ ତ କରୋନା ପାଇଁ ସେଟା ବନ୍ଦ ରହିଛି, ସେ ପ୍ରୋଗ୍ରାମ ସବୁ ବନ୍ଦ ରହିଛି। ତାର ଅବସ୍ଥା ପରିସ୍ଥିତି ବର୍ତ୍ତମାନ ଟିକେ ଅସୁବିଧାରେ ସେ ଚଳୁଛି। ଆମେ ସରକାରଙ୍କଠୁ ତାକୁ ଯଦି ଅଲଗା କିଛି ବ୍ୟବସ୍ଥା ଥାଏ ଯୋଗାଇ ଦେବା ପାଇଁ ବି ଆମ ମାଧ୍ୟମରେ ଯଦି ସେ ପାଇପାରିବ, ସେଟା ଆମେ ଚେଷ୍ଟା କରିବୁ ତା ପାଇଁ।
ଚଳୁଛେ ହେଉଛୁ। ସେ ତାଙ୍କ ଛୁଆ ଟିଭି ହେକା ଗୀତ ହେକା ଶୁଣିକି ଗାଇତେ ହେକା ଯାଉଥିଲା, ମେଲୋଡ଼ି ଫେଲୋଡ଼ି ଯାଉଥିଲା। ସିଏ ବି ତ ହେଇପାରୁନି, ସେ କରୋନା ଯୋଗୁଁ ସବୁ ବନ୍ଦ। ଏଇ ରଙ୍ଗ ଚଳୁଛେ। ଆଉ ସରକାର ଯଦି କିଛି ସାହାଯ୍ୟ ଦିଅନ୍ତା, ଆମେ କିଛି ପାଆନ୍ତେ। ତାର ଦୁଇଟା ପୁଅ, ସେମାନେ ବି ପାଠ ପଢ଼ାରେ ଅସୁବିଧା ହେଉଛୁ।
ସେପଟେ ସରକାରଙ୍କ ତରଫରୁ ଜ୍ୟୋତିର୍ମୟଙ୍କୁ ଆବାସ ଯୋଜନାରେ ଘର ସହ ଆର୍ଥିକ ସହାୟତା ଯୋଗାଇବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ପୁଟୁରା ସରପଞ୍ଚ।
ଜନ୍ମରୁ ଅନ୍ଧ ହୋଇଥିଲେ ବି ନିଜର ସୁମଧୁର କଣ୍ଠସ୍ୱର ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ଜ୍ୟୋତିର୍ମୟୀ ଦଳାଇ। ଯଦି ସରକାର କିମ୍ବା ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତି, ତାହେଲେ ସେ ଦିନେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେବା ସହିତ ଓଡ଼ିଶାରେ ମଧ୍ୟ ନାଁ ରଖିପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସୁଅ ମୁହଁରେ ସେଲ୍ଫି ହେଲା କାଳ, ଚାଲିଗଲା ଯୁବତୀଙ୍କ ଜୀବନ। ସୁନ୍ଦରଗଡ଼ ତଲସରା ଥାନା ଇବ୍ ନଦୀର କନାକୁଣ୍ଡ ନିକଟରେ ସେଲ୍ଫି ନେବାବେଳେ ପାଣିରେ ପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର ଲୋମଟାଙ୍କୁରା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯୁବତୀ ଜଣକ ପଥର ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିଲେ। ଏହି ସମୟରେ ଜଣେ ଯୁବକ ତାଙ୍କ ପାଖକୁ ଆସୁଥିବା ବେଳେ ଗୋଡ଼ ଖସିଯାଇ ପଡ଼ିଯାଇଥିଲେ। ସମ୍ପୃକ୍ତ ଯୁବକଙ୍କ ହାତ ବାଜିଯିବାରୁ ଯୁବତୀ ଜଣକ ପାଣିରେ ପଡ଼ି ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଦୀର୍ଘ 22 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗତ 3 ତାରିଖରେ ଯୁବତୀ ଜଣକ ଭୋଜି କରିବାକୁ ଆସି ସେଲ୍ଫି ନେବାବେଳେ ଏହି ଅଘଟଣ ଘଟିଥିଲା। ତାଙ୍କ ନିର୍ବନ୍ଧ ସରିଥିବା ବେଳେ ଆସନ୍ତା ମେ ମାସରେ ବାହାଘର ହୋଇଥାନ୍ତା। ବୋଟ୍ ଆମ୍ବୁଲାନ୍ସ ସେବାର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାରେ ବୋଟ୍ ଆମ୍ବୁଲାନ୍ସ ସେବା ସିନ୍ଧିପୁଟ ଘାଟରେ ପ୍ରଥମ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଏହି ସେବାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଲମତାପୁଟ ବ୍ଲକର 4 ଓ ନନ୍ଦପୁର ବ୍ଲକର 2ଟି ପଞ୍ଚାୟତବାସୀ ବୋଟ୍ ଆମ୍ବୁଲାନ୍ସ ସେବା ପାଇପାରିବେ। ଲମତାପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ମାତ୍ର 6 କିଲୋମିଟର ଦୂରରେ ରହିଛି। ହେଲେ ଜଳଭଣ୍ଡାର ଯୋଗୁଁ ଡଙ୍ଗାରେ ପାର ହୋଇ ଯିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଏଥିପାଇଁ ବୋଟ୍ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରାଯାଇଛି। ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ଜରୁରୀକାଳୀନ ଚିକିତ୍ସା ସେବା ମିଳିପାରିବ। 40 ଲକ୍ଷ ବ୍ୟୟରେ ଜିଲ୍ଲା ପ୍ରଶାସନ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସିନ୍ଧିପୁଟ ଘାଟରେ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ଏହା ଲୋକଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏହି ବୋଟ୍ ଆମ୍ବୁଲାନ୍ସ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ପ୍ରୋଭାଇଡ଼ କରାଯାଇଛି ଏବଂ ପାଖାପାଖି 40 ଲକ୍ଷ ଟଙ୍କା ବ୍ୟୟରେ ଏହି ଆମର ଲମତାପୁଟ ବ୍ଲକ ପାଇଁ ଏହି ବୋଟ୍ ଆମ୍ବୁଲାନ୍ସ ସେବା ଦିଆଯାଇଛି। ପାଖାପାଖି ଯେମିତି କୁହାଗଲା କି 40ଟା ଗ୍ରାମ ଏବଂ ପାଖାପାଖି 6ଟା ଗ୍ରାମ ପଞ୍ଚାୟତ କଭର କରାଯିବ। ତ ନିଶ୍ଚିତ ଭାବରେ ଗର୍ଭବତୀ ମହିଳାଠୁ ଆରମ୍ଭ କରିକି ଜନସାଧାରଣ ଯିଏ ବି କିଛି ରୋଗ, ମାନେ ତାଙ୍କୁ ଯାହାକୁ ରୋଗ ଥିବ, ସେ ନିଶ୍ଚିତ ଭାବରେ 108 ଆମ୍ବୁଲାନ୍ସ ଫ୍ରି ଅଫ୍ କଷ୍ଟରେ ଆଭେଲ୍ କରିପାରିବେ।
ଏଇଟା ମୁଖ୍ୟତଃ ଦୁଇଟି ବ୍ଲକ ଆମର ଲମତାପୁଟ ଆଉ ନନ୍ଦପୁର, ଏଇର ଯେଉଁ ବିଚ୍ଛିନ୍ନାଞ୍ଚଳ ଅର୍ଥାତ୍ କୋଲାବ ଏଇ ଯେଉଁ ଜଳଭଣ୍ଡାର ଦ୍ୱାରା ଯେଉଁ ଗାଁ ଗୁଡ଼ିକ ସେପଟେ ରହିଯାଉଛି, ସିଏ ଲୋକମାନେ କିଭଳି ଚିକିତ୍ସା ସହାୟତା ପାଇବେ ସେଥିପାଇଁ ବୋଟ୍ ଆମ୍ବୁଲାନ୍ସ ସେବାର ପ୍ରଚଳନ କରାଯାଇଛି। ଏବଂ ନିୟରଲି 10,000 population, 6 GP covering 6 GP ଆଉ ପ୍ରାୟ 40 ଭିଲେଜେସ୍ ଏଇଟା ରହୁଛି।
ବୋଟ୍ ଆମ୍ବୁଲାନ୍ସ ସେବା ପ୍ରଚଳନ ଦ୍ୱାରା ବିଚ୍ଛିନ୍ନାଞ୍ଚଳରେ ଥିବା ଏଇ ଯେଉଁ 6ଟି ପଞ୍ଚାୟତର ଲୋକଙ୍କୁ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ମିଳିବ ବୋଲି ଜିଲ୍ଲା ପ୍ରଶାସନ ଆଶା କରୁଛି। କୋରାପୁଟ ଜିଲ୍ଲା ସିନ୍ଧୁପୁଟ ଘାଟରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ରେଢ଼ାଖୋଲ ତହସିଲ ଲଇଣ୍ଡାମାଳ ଗାଁରେ 3ଟି ପରିବାର ରଖିଥିବା ଜାଗାକୁ ଆଜି ଉଚ୍ଛେଦ କରାଯାଇଛି। ଏହି ଜାଗାକୁ ନେଇ କୋର୍ଟରେ କେସ୍ ଚାଲିଥିଲା। କୋର୍ଟ ଅର୍ଡର ପରେ ମଧ୍ୟ ଏହି 3ଟି ପରିବାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନଶନରେ ବସିଥିଲେ। ରେଢ଼ାଖୋଲ ଥାନା ଅଧିକାରୀ, ପୋଲିସ ଫୋର୍ସ ଏବଂ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ଉପସ୍ଥିତ ଥାଇ ଜବରଦଖଲ ଉଚ୍ଛେଦ କରିଥିଲେ।
ଆମେ ବାପ ଅଜା ଦେଇକରି ବର୍ଷ 8-10 ହେଲା ନା ଯଜ୍ଞ କରୁଥିଲୁ। ସେ ଯଜ୍ଞ ଘରକୁ ଆଉ 4 ଜଣ ଲୋକ ଆବଦ୍ଧ କରିକି ଗୁହାଳ ଖୋଳା କରିକି ରଖୁଥିଲେ। ଏଇଟା ଗାଁ ତରଫରୁ କେସ୍ ହେଇ ହେଇ ସେଟା ସରକାର ଅର୍ଡ଼ର କଲେ, ଆଜି ସେଥିଟା ଭଙ୍ଗା ହେବ।
ଗାଁ ବାଲା ବହୁତ ରିକ୍ୱେଷ୍ଟ କରି ତାଙ୍କୁ ମିଟିଂ ଡାକି ସମାଧାନ ହେଇପାରିଲା, ସେ ଛାଡ଼ିବିନି କହିଲା। ଶେଷରେ ବାଧ୍ୟ ହେଇନା ଗାଁ ବାଲା ମାନେ କୋର୍ଟର ଆଶ୍ରୟ ନେଲେ। ମାନେ ଆଜି ମାନେ ଫୋର୍ସ
ମାନେ ମାଜିଷ୍ଟ୍ରେଟ୍ ପାୱାର, ତହସିଲଦାର ସମସ୍ତେ ଆସି ମାନେ ତାଙ୍କର ସେ ଖୋଲା ଜାଗାକୁ ଭଙ୍ଗାଯାଉଛି।
ସମୟ ଶେଷ ହୋଇଛି, ଗାଁ ଲାଇଭକୁ ଏଠି ରଖୁଛୁ। ନମସ୍କାର।